Hello everyone, welcome back to my mini vlog. ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ବନେଇବି ପୋଟଳ ପକୁଡ଼ି ତରକାରୀ। ଚାଲନ୍ତୁ, ରେସିପି ଦେଖନ୍ତୁ। ଫାଷ୍ଟ ମୁଁ ଏଠି ବେସନ ପକୁଡ଼ି ଛାଣିଦେଲି। ଦେଖନ୍ତୁ, ଏବେ ପୁରା ପକୁଡ଼ି ପୁରା ରେଡ଼ି ହେଇଗଲା। ପକୁଡ଼ି ତାପରେ କାଢ଼ିଦେଲି। ତାପରେ ଏଠି ପୋଟଳକୁ ଭଲ ଭାବରେ ଛାଣିଦେବା। ଦେଖନ୍ତୁ କେମିତି ଛାଣୁଛି। ତାପରେ ଏଇଠି ପୋଟଳ ଭଲ ଭାବରେ ହେଇଗଲା, ତାକୁ ଗୋଟେ ଜାଗାକୁ କାଢ଼ିଦେଲି। କାଢ଼ି ସାରିଲା ପରେ ପୁଣି ଆଳୁ ପକାଇଦେଲି। ଆଳୁକୁ ଭଲ ଭାବରେ ଭାଜିଦେବି। ତାପରେ ଏଇଠି ଆଳୁ ଭଲ ଭାବରେ ଭାଜି ହେଇଗଲା। ତାପରେ ଏଇଠି ଆଳୁକୁ ବି କାଢ଼ିଦେଲି। ତାପରେ ଏବେ ପକାଇବା ପଞ୍ଚୁ ଫୁଟଣ। ଫୁଟଣ ଫୁଟିଗଲା ପରେ ତାପରେ ପିଆଜ କାଟିକି ରଖିଥିଲି, ପିଆଜକୁ ବି ଭଲ ଭାବରେ ପକାଇଦେବା। ପିଆଜ ବି ଭଲ ଭାବରେ ଏଇଠି ଭାଜି ହେଇଗଲା। କାଟିକି ରଖିଥିବା ଅଦା, ଟମାଟର, ରସୁଣ ପେଷ୍ଟ ପକାଇଦେଲି। ତାପରେ ଟିକେ ଏଇଠି ହଳଦୀ ପକାଇଦେବା। କଲର୍ ହେବା ପାଇଁ ଟିକେ କାଶ୍ମୀର ଚିଲି ପକାଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଟିକେ କରି ପାଉଡ଼ର ପକାଇଦେବା। ପାଣି ଦେଇ ତାକୁ ଟିକେ ଭଲ ଭାବରେ ଜାରିଦେବା। ଏବେ ବାଟଣଟା ଭଲ ଭାବରେ କଷି ହେଇଗଲା। ଆଉ ଛାଣିକି ରଖିଥିବା ପୋଟଳ ଆଳୁକୁ ପକାଇଦେବା। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଟିକେ କଷିଦେବା। କଷି ହେଇଗଲା ପରେ, ମିଷ୍ଟେକ୍ ଯୋଗୁଁ ଯେହେତୁ ମୁଁ ଭିଡ଼ିଓଟି ବନେଇ ପାରିନି, ଆଉ ସେଥିପାଇଁ ସରି। ଆଉ ଏଠି ତରକାରୀଟା ଭଲ ଭାବରେ ହେଇଗଲା। ତାପରେ ଧନିଆ ପତ୍ର ପକାଇଦେବା। ତାପରେ ଆଉ ଟିକେ ଗରମ ମସଲା ପକାଇଦେବା। ରେଡ଼ି ହେଇଗଲା ଆମର ତରକାରୀ। ଯଦି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍। Love you.